ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ରାଇପୁରଠାରେ ସାର୍ବଜନୀନ ହରିନାମ ସଂକୀର୍ତ୍ତନ ମହୋତ୍ସବ, ଶ୍ରୀଜଗନ୍ନାଥଙ୍କର ସୁନାବେଶ ଏବଂ ଶ୍ରୀକୃଷ୍ଣଙ୍କର 30 ସଭା ସମାରୋହ ଆଜିଠାରୁ ଆରମ୍ଭ ହୋଇ ଫେବୃଆରୀ 3 ତାରିଖ ଯାଏଁ ରାଇପୁର ହରିହାଟ ପଡ଼ିଆରେ ଅନୁଷ୍ଠିତ ହେବ ବୋଲି କମିଟିର ସଭାପତି ଖଗେନ୍ଦ୍ର କୁମାର ନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଦୀର୍ଘ 8 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା କଳସ ଯାତ୍ରା, ପ୍ରସାଦ ସେବନ, ମୁକୁନ୍ଦ ମହାରାଜଙ୍କ ଦ୍ୱାରା ପ୍ରବଚନ, ଭଜନ ସନ୍ଧ୍ୟା ପ୍ରମୁଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେବାକୁ କମିଟି ତରଫରୁ ଅଞ୍ଚଳବାସୀଙ୍କୁ ନିବେଦନ କରିବା ସହିତ 12 ବର୍ଷରେ ପଦାର୍ପଣ କରିଥିବା ଏହି ସାର୍ବଜନୀନ ସଂକୀର୍ତ୍ତନ ହରିହାଟକୁ ଆଗକୁ ବଢ଼ାଇବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
ଖଗେନ୍ଦ୍ର କୁମାର ନାୟକ, ସଭାପତି, ଶ୍ରୀ ହରିରାମ ଟ୍ରଷ୍ଟ, ରାୟପୁର। ସାମ୍ବାଦିକ ସମ୍ମିଳନୀରେ ଆଜି ଆମର ମୁଖ୍ୟ ବିଷୟବସ୍ତୁ ହେଲା କି ଯେଉଁ ଏଇ ଶ୍ରୀ ହରିରାମ ଟ୍ରଷ୍ଟର ଯେଉଁ କାର୍ଯ୍ୟକ୍ରମ ଦୀର୍ଘ 12 ବର୍ଷ ଧରି ଚାଲୁ ରହିଛି, ଏଇଟା ହେଉଛି 12ତମ ବର୍ଷ। ତେଣୁ ଏଇ 12 ବର୍ଷରେ ଆମେମାନେ ସମସ୍ତେ କାର୍ଯ୍ୟକର୍ତ୍ତାମାନେ ନିଷ୍ପତ୍ତି କଲୁ କି ଯେ ଏଥର ପ୍ରତିବର୍ଷ ଭଳିଆ ଯେଉଁ ନାମ ସଂକୀର୍ତ୍ତନ ହୁଏ, ସିଏ ତ ହେବ ନିଶ୍ଚିତ, ତା ସହିତ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ଏବଂ ବିଷ୍ଣୁଙ୍କର ଯେଉଁ 30 ଅବତାର ବା 30 ମହା ସଭା ଅଛି, ସେସବୁ ସୁନ୍ଦର ଭାବରେ କେମିତି ଆମେ ଅନୁଷ୍ଠିତ କରିପାରିବୁ ଏବଂ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମର ବାଲେଶ୍ୱରବାସୀ ସମସ୍ତଙ୍କୁ ଯେମିତି ଭଲ ଭାବରେ ସେମାନେ ଆସିବେ, ଏଠାରେ ଠାକୁରଙ୍କୁ ଦର୍ଶନ କରିବା ସହିତ ଏଇ ଯେଉଁ ଜଗନ୍ନାଥଙ୍କର ସୁନାବେଶ ଏବଂ ବିଷ୍ଣୁଙ୍କର 30 ସଭା ଏସବୁ ବୁଲାବୁଲି କରିକି ସାଂସ୍କୃତିକ ଆଧ୍ୟାତ୍ମିକ ଅନୁଭୂତି ନେବେ ଏବଂ ତା ସହିତ ଆମର ଏଠି ଯେଉଁ ମେଳା ଅନୁଷ୍ଠିତ ହେଉଛି ଦୀର୍ଘ 9 ଦିନ ଧରି, ସେ ମେଳାରେ ମଧ୍ୟ ସେମାନେ ସାମିଲ ହୋଇ ତାଙ୍କର ପରିବାର ସହିତ ଭଲ ଭାବରେ ଯେମିତି ମେଳା ବୁଲିକି ଯିବେ, ଏଇଟା ହିଁ ଆମର ପ୍ରୟାସ। ଏବଂ ଆମେ ଦୀର୍ଘ 11 ବର୍ଷ ପରେ ଏଇ ଯେଉଁ 12 ବର୍ଷ ଧରି କାମ କରିଆସିଛୁ, ଆମର ଅନୁଷ୍ଠାନରେ ଆମର ଗୋଟିଏ ଜିନିଷ ହେଉଛି ଯେ ଭାଇଚାରା ସୃଷ୍ଟି ହୁଏ। ଏଇସବୁ ଆଧ୍ୟାତ୍ମିକ କାମରେ ଭାଇଚାରା ସହିତ ଆମର ସନାତନ ସଂସ୍କୃତିର ଯେଉଁ ସଂସ୍କୃତିକୁ ମଧ୍ୟ ଆମେ ବଜାୟ ରଖିବୁ ଏବଂ ଆମର ଆଗାମୀ ପିଢ଼ିକୁ ଆମର ସନାତନ ସଂସ୍କୃତି କ'ଣ, କେମିତି କ'ଣ ଜିନିଷ, ସେସବୁ ଚେଷ୍ଟା କରୁଛୁ କିଛି ନା କିଛି ମାତ୍ରାରେ ଆମେ ତାଙ୍କୁ ସଚେତନତା କରିବା ପାଇଁ।
ଶୃଙ୍ଖଳିତ କରିବା ପାଇଁ କ'ଣ ମାନେ ନିଆଯାଇଛି?
ଶୃଙ୍ଖଳିତ କରିବା ପାଇଁ ପଦକ୍ଷେପ ଆମେ ନେଇଛୁ ଯେ ଆମର ଲୋକାଲ ଯେଉଁ ପୁଲିସ ପ୍ରଶାସନ, ସିଙ୍ଗଲା ଥାନାକୁ ଆମେ ଅବଗତ କରିଛୁ ଏବଂ ସେମାନେ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଇନ ଶୃଙ୍ଖଳା ପୁରା ଶାନ୍ତି ଶୃଙ୍ଖଳା ଭାବେ ରହିବ ଏବଂ 9 ଦିନ ଧରି ପୁଲିସ ପ୍ରଶାସନ ଏଠାରେ ରହିବେ ଏବଂ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ କରିଛୁ। ଯଦି କାହାର କିଛି ସେଇ ହରିହାଟ ସମୟରେ କାହାର ଦେହ ଖରାପ ହୁଏ, ଆମେ ତୁରନ୍ତ ଯେମିତି ଆମ୍ବୁଲାନ୍ସ ବ୍ୟବସ୍ଥା କରି ତାଙ୍କୁ ହସ୍ପିଟାଲ ପଠାଇ ପାରିବୁ। ଏବଂ ଆମର ଫାୟାର ଷ୍ଟେସନକୁ ମଧ୍ୟ ଆମେ ଅଲରେଡ଼ି ଲେଟର୍ କରିଦେଇଛୁ, ଫାୟାର ଗାଡ଼ି ମଧ୍ୟ ଏଠାରେ ଆସିକି ରହିବ। ସେସବୁରେ ଆମେ ପୁରା ଧ୍ୟାନ ଦେଇଛୁ ଏବଂ ସିକ୍ୟୁରିଟି ବାବଦରେ ଆମେ ଗୋଟେ ସିକ୍ୟୁରିଟି ଏଜେନ୍ସି ମଧ୍ୟ ସହିତ କଥାବାର୍ତ୍ତା କରିଛୁ। ସେମାନେ ତାଙ୍କର ସିକ୍ୟୁରିଟି ଏଠାକୁ ଆମକୁ ପଠାଇବେ, ଆମେ ଯେମିତି ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ କରିବୁ।
ସୁବ୍ରତ କୁମାର ଜେନା, ମୁଁ ଆମ ଶ୍ରୀ ହରିରାମ ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି ପଦରେ ରହିଛି। ଏବେ ଆମର ଏଇ ଯେଉଁ ଆଜି ଏଇ 12ତମ ବର୍ଷର ଏଇ ପ୍ରୋଗ୍ରାମ, ଆମର କାର୍ଯ୍ୟକ୍ରମ ଏଇ 27 ତାରିଖରୁ ଆମର ଆସନ୍ତାକାଲି ଠାରୁ ଆରମ୍ଭ ହେଉଛି ଏବଂ ଏହା ଆମର ଉଦଯାପନ ହେଉଛି 4 ତାରିଖରେ, ଫେବୃଆରୀ 4 ତାରିଖରେ। 27 ତାରିଖରେ ଆସନ୍ତାକାଲି ଆମର କଳସ ଶୋଭାଯାତ୍ରା ରହିଛି। ଏଥିରେ ମୁଁ ଆପଣଙ୍କର ଏଇ ଯେଉଁ ମିଡ଼ିଆ ଭାଇଙ୍କ, ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ଟୋଟାଲ ଆମର ସମଗ୍ର ବାଲେଶ୍ୱରବାସୀମାନଙ୍କୁ ଅନୁରୋଧ କରିବି, ଆମର କାଲିର ଯେଉଁ ମୁଖ୍ୟ ପ୍ରୋଗ୍ରାମ ରହିଛି କଳସ ଶୋଭାଯାତ୍ରା, ସେଥିରେ ଆସି ଯୋଗଦାନ କରିବେ। ତା ସହିତ ଆମର ଯେଉଁ ରୁଦ୍ରାଭିଷେକ ସହିତ ଅନ୍ୟାନ୍ୟ ଜଗନ୍ନାଥଙ୍କର ସ୍ନାନ, ସମସ୍ତ ବିଷ୍ଣୁଙ୍କର ବେଶ ସ୍ନାନ ରହିଛି, ସେସବୁରେ ଯୋଗଦାନ କରିବେ। ତା ସହିତ ଆମର ନାମ ଯେଉଁ 24 ପ୍ରହର ନାମ ଯଜ୍ଞ, ନାମ ସଂକୀର୍ତ୍ତନ ରହିଛି, ତାର ଶୁଭାରମ୍ଭ ମଧ୍ୟ ରହିଛି। ସେ ଏସବୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ଏହି ଆଧ୍ୟାତ୍ମିକ ପରିବେଶରେ ନିଜକୁ ସାମିଲ କରିବେ। ତା ଛଡ଼ା 30 ତାରିଖରେ ଆମର ଯେଉଁ ନାମ ଆମର ବଢ଼ୁଛି, ସନ୍ଧ୍ୟାରେ ମେଳି ରହୁଛି। ତା ସହିତ 30 ତାରିଖରେ ଆମର ଯେଉଁ ପ୍ରସାଦ ସେବନ, ଦିନରେ ଦ୍ୱିପ୍ରହରେ ଯେଉଁ ଆମର ପ୍ରସାଦ ସେବନ ରହିଛି, ମହାପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରଭୁଙ୍କ ପ୍ରସାଦ ପାଇ ଆପ୍ୟାୟିତ ହେବା ପାଇଁ ମୁଁ ମଧ୍ୟ ଅନୁରୋଧ କରିବି ଆମର ଟୋଟାଲ ଆମର ଏଇ ଯେଉଁ ବାଲେଶ୍ୱରବାସୀଙ୍କୁ, ଆମର ଓଡ଼ିଶାବାସୀଙ୍କୁ, ଯିଏ ଯେଉଁ ଅନୁକୋଣରେ ରହିଥିବେ, ଆସି ଆମ ଏଇ ଶ୍ରୀ ହରିରାମ ଟ୍ରଷ୍ଟ ଆମର ଯେଉଁ ରାୟପୁର ହରିହାଟ ପଡ଼ିଆରେ ଉପସ୍ଥିତ ହୋଇ ମହାପ୍ରଭୁଙ୍କର ଦର୍ଶନ ସହିତ ଆମର ମହାପ୍ରଭୁଙ୍କର ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ମାନେ ସୁଯୋଗ ନେବେ ଏବଂ ମହାପ୍ରଭୁଙ୍କ ଏଇ ଯେଉଁ ଭକ୍ତିମୟ ପରିବେଶରେ ନିଜକୁ ସାମିଲ କରିବେ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।